କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ପୋଲିସ 3 ଜଣ ଦେହଜୀବୀଙ୍କୁ ଉଠାଇ ନେଇଛି। ରାମଚନ୍ଦ୍ରପୁର ଗାଁର ଜଣେ ମହିଳାଙ୍କ ଘରେ ଦେହ ବେପାର ଚାଲୁଥିଲା। ପୋଲିସ ଏହି ସୂଚନା ପାଇବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲା। ପୋଲିସକୁ ଦେଖିବା ପରେ ଘଟଣାସ୍ଥଳରୁ ଗ୍ରାହକମାନେ ଚମ୍ପଟ ମାରିଥିଲେ। ସେମାନେ ଅସଂଯତ ଅବସ୍ଥାରେ ଥିବାବେଳେ ପୋଲିସ ଦେଖିଦେଇଥିଲା। ପରେ ସବୁ ଦେହଜୀବୀ ଶାଢ଼ୀ ପିନ୍ଧି ବାହାରକୁ ବାହାରିଥିଲେ ବୋଲି ସୂଚନା ମିଳିଛି।
ଏଠି ଆମେ ଯାହା ଶୁଣିବାକୁ ପାଇଲୁ, ଆମକୁ ଫୋନ୍ କଲେ ଏଠିକା ପିଲାମାନେ, ଗୋଟିଏ ଲୋକ ଆସିକିରି ଏଠି ଯେଉଁ ଆମର ବିନୁଆ ନାୟକ ହେବ ତାଙ୍କ ନାଁ, ତାଙ୍କ ଘରେ ସବୁ ମଦ ବେପାର ହେଉଛି, ପ୍ଲସ୍ ଆଣିକିରି ବାହାରୁ ଝିଅମାନେ ଆସିକିରି ଏଠି ସବୁ ଖରାପ ଅନୈତିକ କାର୍ଯ୍ୟକ୍ରମ ଚାଲିଛି। ସେଇଟାକୁ ଆମେ ବିରୋଧ କରି ଗ୍ରାମବାସୀମାନେ ପୋଲିସ ପାଖରେ, ପ୍ରଶାସନ ପାଖରେ ଆମେ ଖବର ଦେଇଥିଲୁ। ସେମାନେ ଆସିକିରି ଏଠି ସେମାନଙ୍କୁ ନେଇଛନ୍ତି।
ଏଠି ତ ସେଠି ଯେଉଁ ଆମର ସାନ ଭାଇ କହୁଥିଲେ, ଏଠି ସେକ୍ସ ର୍ୟାକେଟ୍ କାର୍ଯ୍ୟ କରୁଛୁ ବୋଲି ଆମେ ଶୁଣିବାକୁ ପାଇଥିଲୁ, ଆମେ ଦେଖିନଥିଲୁ କେବେ ବି।
ଆଜି ଦେଖିଲେ?
ପାଇଥିଲୁ। ଆଜି ଗୋଟେ ସେଠି ବି ମଦ ବେପାର ବି ହୁଏ, କିନ୍ତୁ ମଦକୁ ନେଇକିରି ଗଣ୍ଡଗୋଳ ହେଲା। କିନ୍ତୁ ଆଜି ପହଞ୍ଚିଲା ବେଳକୁ ଦେଖିଲୁ, ଆମେ ଯାଇଥିଲୁ ତାଙ୍କ ଘରକୁ, ଆମେ ଭଲ କଥା ବ୍ୟବହାର କରିବା ପରେ ବି ସେମାନେ ଆମକୁ ଖରାପ ବ୍ୟବହାର କଲା। ତେଣୁ ଆମେ ପଳେଇ ଆସିଲୁ। ଆସିକି ପ୍ରଶାସନ ଜଣେଇଲୁ। ଜଣାଇବା ପରେ ସେମାନେ କହିଲେ ଯାଉଛୁ ଯାଉଛୁ। ସେମାନେ ଆସି ପହଞ୍ଚିଲେ। ପହଞ୍ଚିବା ପରେ ସେ ଯାହା କଲେ, ସେଠିକି ଆମେ କାହାକୁ ପୁରେଇ ଦେଲେନି। ସେମାନେ ତାଙ୍କର ନିଜେ ନିଜେ ତାଙ୍କ କ'ଣ କଥା ହେଲେ କ'ଣ ହେଲେ ସେ ଜାଣନ୍ତି, ସେ ଆମେ କହିପାରିବୁନି।
ପୋଲିସ ଆସିଥିଲା, ମୁଁ ବି ଜାଣିଥିଲି, ବନ୍ଧ କରିଥିଲି। ଏବେ ଆସି ଦେଖିଲା ବେଳକୁ ଏସବୁ ତିନିଟା ଝିଅ ଆରେଷ୍ଟ ହେଇଛନ୍ତି। ଆଉ ଭିତରେ ତାଲା ମରା ହେଇଛି, ବାହାରେ ସେ ସବୁ ଥିଲେ। ତାପରେ ସେ ତାଲା କେମିତି କ'ଣ ସେ ଖୋଲା ହେଲା, କ'ଣ ହେଲା, ସେ କଥା ସେମାନେ ବି ଜାଣିଛନ୍ତି। ତାପରେ ସେ ଝିଅମାନେ ଲୁଚି ରହୁଛନ୍ତି। ଇଏ ଆସିଲା ବେଳେ ସୋଦାସୋଦି କରୁଛନ୍ତି। ମିଡ଼ିଆ ବାଲାଙ୍କ ବୁମ୍ ଦେଖି ଇଏ ବାର ବାର ହେଇ ଚାଲିଛି। ଆମର ଇଏ କଡ଼ିଆରୀ ଗାଁର ଇଜ୍ଜତ ସବୁବେଳେ ଯାଉଛି। ଆଉ ଝିଅ ଦେହ ବ୍ୟବସାୟୀ ହେଉଛି।
କ'ଣ ହଉଛି, କ'ଣ ହଉଥିଲା ଏଇଠି?
ସୂଚନା ଅନୁସାରେ ଜଣେ ଗ୍ରାହକ ସ୍ଥାନୀୟ ଅଞ୍ଚଳରେ ଗଣ୍ଡଗୋଳ କରିବାରୁ ଲୋକେ ଉତ୍କ୍ଷିପ୍ତ ହୋଇଥିଲେ। ଏହାପରେ ସେମାନେ ଖରାପ କାମ କରୁଥିବା ଜଣାପଡ଼ିଥିଲା। ତେବେ ପୋଲିସ ଏହି ଘଟଣାରେ 3 ଜଣଙ୍କୁ ଗିରଫ କରି ତଦନ୍ତ ଚଳାଇଛି। ପାଟକୁରାରୁ ଅଜିତ ସିଂଙ୍କ ରିପୋର୍ଟ, ସମୟ ଲାଇଭ୍।